ସଫଳ ହେଲା ପଦ୍ମପୁର କ୍ରିୟାନୁଷ୍ଠାନ କମିଟି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଆଲୋଚନା। ଡିସେମ୍ବର 2023 ସୁଦ୍ଧା ପଦ୍ମପୁର ଜିଲ୍ଲା ଗଠନ ପାଇଁ ବିଜୁ ଜନତା ଦଳ ସଭାପତି ପ୍ରତିଶ୍ରୁତି ଦେଇଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ଇସ୍ତାହାରରେ ଏହା ପ୍ରକାଶ ପାଇବ ବୋଲି କହିଛନ୍ତି କ୍ରିୟାନୁଷ୍ଠାନ କମିଟି ଆବାହକ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି ପଦ୍ମପୁର କ୍ରିୟାନୁଷ୍ଠାନ କମିଟି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ କମିଟି ଦାବି କରିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 2023 ଡିସେମ୍ବର ସୁଦ୍ଧା ପଦ୍ମପୁର ଜିଲ୍ଲା ଗଠନ ପାଇଁ ବିଜେଡି ସୁପ୍ରିମୋଙ୍କ ପ୍ରତିଶ୍ରୁତି, ପୁରା ବିସ୍ତୃତ ଘଟଣାକ୍ରମ ଜାଣିବାକୁ ଚାହିଁବୁ।
ଦୀପ୍ତି, ଦେଖନ୍ତୁ, ଆଜି ପଦ୍ମପୁର କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଏକ ପ୍ରତିନିଧି ଦଳ ଆସିଥିଲେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଉ ତାଙ୍କ ଯଦି ଆପଣ ଦେଖିବେ ପୂର୍ବରୁ ସେଇ ଯେଉଁ କ୍ରିୟାନୁଷ୍ଠାନ କମିଟି ଯେଉଁଠି ଆନ୍ଦୋଳନ ଚାଲିଛି ସେଠିକି ଯାଇଥିଲେ। ସୁଶାନ୍ତ ସିଂ ମଧ୍ୟ ବିଜୁ ଜନତା ଦଳର ବିଧାୟକ, ସେମାନେ ଯାଇଥିଲେ, ଅନୁରୋଧ କରିଥିଲେ ତାଙ୍କର ଯେଉଁ ଦାବି ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ। ସେଇ କ୍ରମରେ ସେମାନେ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରିକି ଆଲୋଚନା ହେଲା। ଆଉ ଏଇ ଯେଉଁ ଆଲୋଚନା ସମୟରେ ସେମାନେ ଯେଉଁ ତାଙ୍କର ଦୀର୍ଘ ଦିନ, କାରଣ ଏଇଟା ଏବେକାର ଆନ୍ଦୋଳନ ନୁହେଁ, ବହୁ ଦିନର ଆନ୍ଦୋଳନ, ସେମାନେ ଯେଉଁ ରହିଛି ଭୌଗୋଳିକ ପରିସ୍ଥିତି ରହିଛି, ତିନି ତିନିଟା ବ୍ଲକ ରହିଛି, ଇଏ ସମସ୍ତ କଥା ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ MCC ଲାଗିଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବର୍ତ୍ତମାନ ଲାଗିଛି, ଆଦର୍ଶ ଆଚରଣ ବିଧି ଲାଗିଛି, ଯେହେତୁ ଆଗକୁ ନିର୍ବାଚନ ରହିଛି, ଉପନିର୍ବାଚନ ରହିଛି। ତେଣୁ ବିଜେଡି ସଭାପତି ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା ପ୍ରତିଶ୍ରୁତି ଦେଇଛନ୍ତି ଯେ ଇଏ କାରଣ ଆଗରୁ।
ଆସିଥିଲେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି ବିଜୁ ଜନତା ଦଳର ଯୋଉ ମ୍ୟାନିଫେଷ୍ଟୋ ରହିବ, କାରଣ ଏଇ ଇଲେକ୍ସନକୁ ମାନେ ଇଲେକ୍ସନ ହବା ପୂର୍ବରୁ।
ଓକେ ପ୍ରୀତିକାନ୍ତ, ଯାହା ଆପଣ ସୂଚନା ଦଉଥିଲେ, ନିହାତି ଭାବରେ ବିଜୁ ଜନତା ଦଳର ସଭାପତି ହିସାବରେ ନବୀନ ପଟ୍ଟନାୟକ ଇଏ ନିହାତି ଭାବରେ ଇଏ ପ୍ରତିଶ୍ରୁତି ଦେଇଛନ୍ତି। 2023 ଡିସେମ୍ବର ସୁଦ୍ଧା ପଦ୍ମପୁର ଜିଲ୍ଲା ଗଠନ ପାଇଁ ବିଜେଡି ସୁପ୍ରିମୋଙ୍କ ପ୍ରତିଶ୍ରୁତି ଏବଂ ମୁଖ୍ୟମନ୍ତ୍ରୀ କ୍ରିୟାନୁଷ୍ଠାନ କମିଟି ଆଲୋଚନା ଗୋଟେ ପ୍ରକାର ସଫଳ ହୋଇଛି ଆମେ କହିପାରିବା ଏବଂ ପଦ୍ମପୁର ଉପନିର୍ବାଚନରେ ବିଜେଡି ଇସ୍ତାହାରରେ ପ୍ରକାଶ ପାଇବ, ଯାହା ବର୍ତ୍ତମାନ ସମୟର ସୂଚନା ରହୁଛି, ବଡ଼ ଖବର କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦଉଥିଲେ।
ପ୍ରସ୍ତାବିତ ପଦ୍ମପୁର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଆମେ ପଦ୍ମପୁର ସବ୍ ଡିଭିଜନର ବିଭିନ୍ନ ବ୍ଲକ ଏବଂ ପଦ୍ମପୁର ବିଭିନ୍ନ ଅନୁଷ୍ଠାନରୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ। ଏବଂ ସେ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ମଧ୍ୟ ଅଟନ୍ତି। ବର୍ତ୍ତମାନ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ହିସାବରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ସଭାପତି ହିସାବରେ, ରାଜ୍ୟ ସଭାପତି ହିସାବରେ ସେ ଆମକୁ କହିଛନ୍ତି ଯେ ବିଜୁ ଜନତା ଦଳ ତାର ନିଜ ମ୍ୟାନିଫେଷ୍ଟୋ ରଖିବ ଯେ ଆସନ୍ତା 2023 ଡିସେମ୍ବର 31 ମସିହା ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯିବ।
30 ନମ୍ବର ଜିଲ୍ଲା ଆମ ପଦ୍ମପୁର ହବ, ନିଶ୍ଚିତ ଭାବେ ହବ। ହଁ, ଆମେ ବହୁତ ଖୁସି, ବହୁତ ଖୁସି।
ଯିଏ ଘୋଷଣା କରିବେ ସେ ଯଦି ନିଜେ ପ୍ରତିଶ୍ରୁତି ଦେଉଛନ୍, ତାହେଲେ ଆମେ ଅସ୍ୱୀକାର କରିବା କିଛି ନୁହେଁ। ତାପରେ ଆଉ ଗୋଟେ ଫୋକସ୍ କଲେ ଯେ ପଦ୍ମପୁରକୁ ପିଇବାର ପାଣିର ଫୋକସ୍ କଲେ, କମ୍ ସେ କମ୍ ପଦ୍ମପୁର ସବ୍ ଡିଭିଜନରେ ପିଇବାର ପାଣି ସମସ୍ୟା ନାଇଁ ରହେ, ଆର୍ ଗୋଟେ ବର୍ଷ ଭିତରେ ଜିଲ୍ଲା ନିଶ୍ଚିତ ଭାବେ ଘୋଷଣା ହେବ, ଏଇଟା ଆମର ଆଶାର ବିଶ୍ୱାସ ଅଛି।
ଆହୁରି ବି ଆଲୋଚନା କରିବା ଦର୍ଶକ ବନ୍ଧୁ ଏ ସମ୍ପର୍କରେ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ବି ଶୁଣୁଥିଲେ, ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅନେକ ଦିନରୁ ଇଏ ଦାବି ଜୋର ଧରିଥିଲା ଏବଂ ଜିଲ୍ଲା ଗଠନ ଦାବିକୁ ବି ବିଜେଡି ପୂର୍ବରୁ ସମର୍ଥନ ଜଣାଇଥିଲା। କିନ୍ତୁ ଯେଭଳି ଭାବରେ ଏ କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଏକଥା ଆମେ ବର୍ତ୍ତମାନ ସ୍ପଷ୍ଟ ଭାବେ କହିପାରିବା ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଜିଲ୍ଲା ଗଠନ ପାଇଁ ପ୍ରତିଶ୍ରୁତି ଗୋଟେ ପ୍ରକାରର ସଫଳ ରୂପାୟନ ହୋଇପାରିବ।
ଦେଖନ୍ତୁ ଦୀପ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଯଦି ଦେଖିବେ, ଆଜି ଯୋଉ ଆଲୋଚନା ହେଲା କ୍ରିୟାନୁଷ୍ଠାନ କମିଟିର, ଇଏ ସଫଳ ଆଲୋଚନା ହେଇଛି। କାରଣ ଏକଥା ଆମେ କହୁନୁ, ଯୋଉମାନେ ଆଲୋଚନା କରିଥିଲେ ସେମାନେ ନବୀନ ନିବାସରୁ ବାହାରିବା ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରଥମ କଥା, ସେମାନେ ଯୋଉ କଥା ଚାହୁଁଥିଲେ, ଅର୍ଥାତ୍ ଏ ପଦ୍ମପୁର ଉପଖଣ୍ଡଟା ଗୋଟେ ଜିଲ୍ଲାର ମାନ୍ୟତା ପାଉ, ସେଇ ମାନ୍ୟତା ଦବା ପାଇଁ ବିଜେଡି ସଭାପତି ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କାରଣ ମଡେଲ କୋଡ ଅଫ କଣ୍ଡକ୍ଟ ବର୍ତ୍ତମାନ ଲାଗୁ ହେଇଛି, ତେଣୁ ଏ କ୍ଷେତ୍ରରେ କୌଣସି ଘୋଷଣା ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କରିପାରିବେ ନାହିଁ। ଦ୍ୱିତୀୟ କଥା, ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ବର୍ତ୍ତମାନ ଆଗକୁ ନିର୍ବାଚନ ଇସ୍ତାହାର ବିଜୁ ଜନତା ଦଳ ପ୍ରକାଶ କରିବ, ଆଉ ବିଜୁ ଜନତା ଦଳର ଏଇଟା ଯେହେତୁ ଏ ଆନ୍ଦୋଳନକୁ ସମର୍ଥନ ଜଣେଇ ଆସିଛି, ତେଣୁ ସେମାନଙ୍କ ଇସ୍ତାହାରରେ ଏଇଟା ରହିବ। ଆଉ ଏବେ କଥା ଉଠୁଛି, ଏଠି ଯେହେତୁ ସଫଳ ହେଲା, ତେଣୁ ସେ ଆନ୍ଦୋଳନ ଏବେ ଥମିଯିବ କି, ଅର୍ଥାତ୍ ଆନ୍ଦୋଳନ ଶେଷ ହବ କି? ସେ ବାବଦରେ ମଧ୍ୟ କ୍ରିୟାନୁଷ୍ଠାନ କମିଟି ସ୍ପଷ୍ଟ କରିଛି ଯେ ଏଇଟା ଜଣେ କି 50 ଜଣଙ୍କର ଆନ୍ଦୋଳନ ନଥିଲା, ଏ ଆନ୍ଦୋଳନର 2.5 ଲକ୍ଷ ଲୋକ ସାମିଲ ଥିଲେ, ବିଭିନ୍ନ ବର୍ଗର ଲୋକ ସାମିଲ ଥିଲେ। ତେଣୁ ଆଜି ଯୋଉ ଆଲୋଚନା ହେଇଛି, ଯୋଉ ସଫଳ, ଯୋଉ ସକାରାତ୍ମକ କଥା ଆସିଛି, ଏଇଟା ଆମେ ଯାଉଛୁ ସେଠି ଆଲୋଚନା କରିବୁ। ଆଲୋଚନା କଲା ପରେ ଏ ଯୋଉ ଆନ୍ଦୋଳନ ଯୋଉ ପରିସମାପ୍ତି ଘଟିବା ନେଇକି ନିଷ୍ପତ୍ତି ନେବେ। ଅର୍ଥାତ୍ ଆପଣ ଜାଣିଛନ୍ତି, ପଦ୍ମପୁର ଉପନିର୍ବାଚନ ଯେତେବେଳେ ପାଖେଇ ଆସୁଥିଲା, ଇଏ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ଆହୁରି ତେଜି ଥିଲା। ଏଇଥିପାଇଁ ଯେହେତୁ ଆଗକୁ ଉପନିର୍ବାଚନ ଅଛି, ତେଣୁ ଇଏ ଉପନିର୍ବାଚନରେ ଯେତେବେଳେ, କାରଣ ଇଏ କଥାକୁ ନେଇକି ଯେତେବେଳେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ତା ସହିତ ବିଧାୟକ ସୁଶାନ୍ତ ସିଂ ସେମାନଙ୍କ ପାଖକୁ ଯାଇଥିଲେ, ସେମାନେ ଆଲୋଚନା କରିଥିଲେ, ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କଥା ଆର ପାର ହେଇସାରିଛି, ଅର୍ଥାତ୍ ସମାଧାନ ବାହାରି ସାରିଛି। ଏବେ ସେମାନେ ସମସ୍ତେ ଖୁସିରେ ଫେରିଛନ୍ତି ନବୀନ ନିବାସରୁ। ଆଉ ସବୁଠୁ ବଡ କଥା ହଉଛି, ଇଏ ସଫଳ, କାରଣ ଦୀର୍ଘ ଇଏ ଯୋଉ ଆନ୍ଦୋଳନ ଥିଲା ଇଏ ସମାପ୍ତ ହବାକୁ ଯାଉଛି। ଯଦିଓ ସେମାନେ ଏକଥା କହିଛନ୍ତି ଆମେ ଆଲୋଚନା କରିବା ପରେ, କିନ୍ତୁ ସେମାନଙ୍କର ବଡି ଲାଙ୍ଗୁଏଜ, କାରଣ ଏଇ ଯୋଉ ପ୍ରତିନିଧି ଦଳ ଆସିଥିଲେ ଏଥିରେ ବିଜୁ ଜନତା ଦଳର ସଦସ୍ୟ ଥିଲେ, ଏଥିରେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଥିଲେ, ଏଥିରେ କଂଗ୍ରେସର ସଦସ୍ୟ ଥିଲେ, ଏଥିରେ ବିଭିନ୍ନ ବର୍ଗର ଲୋକେ, ଓକିଲଠୁ ଆରମ୍ଭ କରିକି ଚାଷୀ ସମସ୍ତେ ଏଥିରେ ସାମିଲ ଥିଲେ। ତେଣୁ ଏଇ ଯୋଉ ଆଲୋଚନା ହେଇଛି ମୁଖ୍ୟମନ୍ତ୍ରୀଙ୍କ ସହିତ, ଇଏ ସଫଳ ହେଇଛି। ଅର୍ଥାତ୍ ଯୋଉ ଜିଲ୍ଲା ମାନ୍ୟତା ନେଇକି ଯୋଉ ଦାବି ଥିଲା, ସେ ଦାବି ପୂରଣ ହବାକୁ ଯାଉଛି। ଡିସେମ୍ବର 2023 ସୁଦ୍ଧା ପଦ୍ମପୁର ଉପଖଣ୍ଡ ଜିଲ୍ଲା ମାନ୍ୟତା ପାଇବ, ଏକଥା ବିଜେଡି ସୁପ୍ରିମୋ ହିସାବରେ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଲକୁଲ, ନିହାତି ଭାବରେ ବିଜେଡି ସୁପ୍ରିମୋ ହିସାବରେ ନବୀନ ପଟ୍ଟନାୟକ ଇଏ ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପଦମପୁରଙ୍କୁ ଆମନ୍ତ୍ରଣ କରିଥିଲେ ଆଲୋଚନା ପାଇଁ ଏବଂ ଆଲୋଚନା ମାଧ୍ୟମରେ ଯେଉଁମାନେ ଆସିଥିଲେ ସେମାନେ ଜଣେଇଲେ ଯେ ସାର୍, ଆମର ଜିଲ୍ଲା ଆପଣ ବାବଦରେ ଆପଣ କହନ୍ତୁ, ଆମର ନ୍ୟାଯ୍ୟ ଦାବି କୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ତାଙ୍କ ସାଙ୍ଗରେ ଏବଂ we are committed to open district at Padampur.